ସିଦ୍ଧାର୍ଥ ଫିଲ୍ମସର 31ତମ ଚଳଚ୍ଚିତ୍ର "ତୁ ମୋର ଓକେ" ଆଗାମୀ ବିଶ୍ୱକର୍ମା ପୂଜା ଅବସରରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ବିଶେଷ କରି ସିନେ ପ୍ରେମୀଙ୍କ ପାଇଁ ଖୁସି ଏବଂ ଉତ୍ସାହର ବିଷୟ ଯେ ବିଗ୍ ବି ଅମିତାଭ ବଚ୍ଚନ ଏହି ସିନେମାର ପୋଷ୍ଟରେ ଟ୍ୱିଟ୍ କରିଥିବା ଓଡ଼ିଆ ସିନେମାକୁ ଗୌରବ ପ୍ରଦାନ କରିଛି। ସମ୍ପ୍ରତି ଉଭୟ ଓଡ଼ିଆ ହିନ୍ଦୀ ସିନେମାକୁ ନେଇ ଏକ ନିରାଶାଜନକ ସ୍ଥିତି ସୃଷ୍ଟି ହୋଇଛି ଏବଂ ସିନେମାରେ କପି କରାଯାଇ ଓଡ଼ିଆ ସିନେମା ଚାଲିଛି ବୋଲି ଅଭିଯୋଗ ହୋଇଛି। ଏପରି ସ୍ଥଳରେ ମନୋରଞ୍ଜନକୁ ଗୁରୁତ୍ୱ ଦେଇ ଆସିଥିବା ସିଦ୍ଧାର୍ଥ ହାଉସ୍ ଏକ ବାସ୍ତବଧର୍ମୀ ଚଳଚ୍ଚିତ୍ର ଦର୍ଶକଙ୍କୁ ଉପହାର ଦେବାକୁ ଯାଉଛି, ଯାହାର ସଙ୍ଗୀତ ଇତିମଧ୍ୟରେ ୟୁଟ୍ୟୁବ୍, ସୋସିଆଲ ମିଡିଆର ଅନ୍ୟ ମଞ୍ଚରେ ଖୁବ୍ ଜନପ୍ରିୟ ହୋଇସାରିଛି।
ଅଡ଼ିଓ ରିଲିଜ୍ ବି ହେଲା, କ'ଣ କହିବେ?
ଆପଣମାନଙ୍କୁ ଟ୍ରେଲର କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆପଣ
Thank you so much. ବହୁତ ସୁନ୍ଦର ଟ୍ରେଲରଟି କାଟିଛନ୍ତି ରାଜେଶ ଭାଇ, ଆମ ଏଡିଟର, ଆଣ୍ଡ ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ସୀତାରାମ ଅଗରୱାଲ। ସିଦ୍ଧାର୍ଥ ମ୍ୟୁଜିକ୍ର ଫିଲ୍ମ ତ ସବୁବେଳେ ସିଦ୍ଧାର୍ଥ ମ୍ୟୁଜିକ୍ ଚେଷ୍ଟା କରେ ଅଲଗା ଅଲଗା ଜନରର, ଡିଫରେଣ୍ଟ ଡିଫରେଣ୍ଟ ବର୍ଗର ଫିଲ୍ମ ବନେଇବା ପାଇଁ। ତ ଏଇଥର ବି ସେଇ ନୂତନତା ସହିତ ଆମେ ଆଗକୁ ବଢ଼ିଛୁ ଆଣ୍ଡ ବାପି ଭାଇ ଏଥର ଡିରେକ୍ସନରେ ଅଛନ୍ତି, ଡିରେକ୍ଟର ଅଛନ୍ତି। ତ ଆମେ ଆକ୍ଚୁଆଲି ଏ ଫିଲ୍ମଟି ସୁଟ୍ କରିଥିଲୁ କୋଭିଡ଼ ଭିତରେ, ପ୍ୟାଣ୍ଡେମିକ୍ ଭିତରେ। ତ ସେଇ ରେଷ୍ଟ୍ରିକ୍ସନ୍ ଭିତରେ, ସେଇ ପ୍ରିକସନ୍ସ ନେଇକି ଗୋଟେ ଛୋଟ ଟିମ୍ ଦରକାର ପଡ଼ିଲେ, ଯେତେବେଳେ ଆମେ ବାହାରକୁ ଟ୍ରାଭେଲ୍ କରୁଥିଲୁ, ରାୟପୁରରେ ଗୋଟେ ଛୋଟ ୟୁନିଟ୍ ନେଇକି ଯାଇକି ବି ସୁଟ୍ କରୁଛୁ। ଏଇଠି ଆମେ ଏଣ୍ଟାୟାର ଟିମ୍ ସାଙ୍ଗରେ ବି ସୁଟ୍ କରୁଛୁ। ତ ସେଇ ସବୁ ଚ୍ୟାଲେଞ୍ଜିଂ ସିଚୁଏସନ୍ସ ଫେସ୍ କରିକି ଆମେ ଏଟାକୁ ସୁଟ୍ କରୁଛୁ।
ଆଜି ଆମର ସିଦ୍ଧାର୍ଥ ଟିଭିର 31st movie, ଯାହାର ନାଁ ତୁ ମୋର ଓକେ ଓକେ ର ମ୍ୟୁଜିକ୍ ରିଲିଜ୍ ଆଉ ଥିଏଟ୍ରିକାଲ ପୋଷ୍ଟର ରିଲିଜ୍ ହେଲା। କଂଗ୍ରାଚୁଲେସନ୍ ଜଣେଇବି ପୁରା କ୍ରୁକୁ, କାହିଁକିନା ଏଇଟା ବହୁତ ଦିନ ତଳେ ତିଆରି ହେଇଥିଲା। I think Covid ବେଳେ ତିଆରି ହେଇଥିଲା। ଆମେମାନେ ବହୁତ କଷ୍ଟରେ ସେତେବେଳେ ସମହାଉ ନର୍ମସ୍ ଭାଙ୍ଗିକିରି ଆମେ ତିଆରି କରିଥିଲୁ। ଆଣ୍ଡ ଏ ଫିଲ୍ମର story, screen play and direction Bapi ଦେଇଛନ୍ତି। ଆପଣ ଜାଣିଥିବେ, ଲିଡ଼୍ରେ ଶୀତଲ ଆଉ ଜ୍ୟୋତି ଅଛନ୍ତି, ମୋ ଅପୋଜିଟ୍ରେ ସାର୍ଥକୀ ଭାଇନା ଅଛନ୍ତି ଆଉ ପ୍ରତିଭା ଅଛନ୍ତି ଆଣ୍ଡ ମେନି ମୋର୍ ଅଦର୍ସ।
ଖାଲି ଅଡ଼ିଓ ରିଲିଜ୍ ଆଜି ନାହିଁ, ଆଜି ଟ୍ରେଲର ରିଲିଜ୍ ବି ଅଛି। ଫିଲ୍ମଟା 16 ତାରିଖ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଣ୍ଡ ଫିଲ୍ମକୁ ଦେଖିକି ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେତିକି ଭଲ ପାଇବେ।
ଏଥିରେ ଜ୍ୟୋତିଙ୍କ ଚରିତ୍ର କ'ଣ ଅଛି?
ମୋ ଚରିତ୍ର ମୁଁ ଆଜ୍ ୟୁଜୁଆଲ୍ କହିବିନି, କାହିଁକି ନା ଏଥିରେ ମୁଁ ବହୁତ ମୁଡ଼ି ଚରିତ୍ରଟା ଅଛି ଆଣ୍ଡ ଫିଲ୍ମଟି ମୁଁ ଆକ୍ଚୁଆଲି ସେ ଚରିତ୍ରଟା ହିଁ ଏ ଫିଲ୍ମର ଜିଷ୍ଟ। ଯଦି ଏ ଚରିତ୍ରଟା ମୁଁ କହିଦେବି, ସେ ଫିଲ୍ମଟା ପୁରା ଜଣାପଡ଼ିଯିବ ଆଣ୍ଡ ଫିଲ୍ମଟା ଜଣାପଡ଼ିଯିବ କି ଦର୍ଶକ ମାନେ କ'ଣ କି ଫିଲ୍ମରେ କ'ଣ ହେଇଥିବ ଆଗକୁ। ସୋ ଏଇଟା ହିଁ ସବୁଠୁ ବଡ଼ ଜିଷ୍ଟ। ତ ଆପଣମାନେ ଫିଲ୍ମଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବିଶେଷ କରି ସିଦ୍ଧାର୍ଥ ଟିଭି ନେଟୱାର୍କଟି ଓଡ଼ିଆ ଚ୍ୟାନେଲ ପ୍ରତିଷ୍ଠା କରିଛି। ସିଦ୍ଧାର୍ଥ ଟିଭିରେ ସିରିୟଲ ଏବଂ ରିଆଲିଟି ଶୋ, ସିଦ୍ଧାର୍ଥ ଭକ୍ତିରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସିଦ୍ଧାର୍ଥ ଗୋଲ୍ଡରେ ସିନେମା ଓ ଯାତ୍ରା ପ୍ରସାରିତ ହେଉଥିବା ବେଳେ ଏହି ନେଟୱାର୍କ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପିତ। ଏହା ପ୍ରଥମ ଓ ଏକମାତ୍ର ଟିଭି ଚ୍ୟାନେଲ ଯେଉଁଥିରେ କାର୍ଯ୍ୟକ୍ରମ ମଧ୍ୟରେ କୌଣସି ବିଜ୍ଞାପନ ପ୍ରସାରଣ କରାଯାଏ ନାହିଁ। ପ୍ରତ୍ୟହ ଭୋର 5ଟାରୁ 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ପତିତପାବନ ଦର୍ଶନ ସହ ଭକ୍ତଙ୍କ ପ୍ରତ୍ୟକ୍ଷ ଅନୁଭୂତି ପୁରୀ ସିଂହଦ୍ୱାରରୁ ସିଧା ପ୍ରସାରଣ କରାଯାଉଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.